ବିଶ୍ୱକପ୍ ପୂର୍ବରୁ ଅଧିନାୟକ ଆଘାତ, ଦଳକୁ ଶକ୍ତ ଝଟକା। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହେଲା ଆହୁରି ଟ୍ୱେଣ୍ଟି-20 ବିଶ୍ୱକପ୍। ଏଥିରେ ଟିମ୍ ଇଣ୍ଡିଆ ନେଭ୍ୟୁ ପ୍ରସ୍ତୁତି ହୋଇସାରିଛି। ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହୋଇଯିବ ବିଶ୍ୱକପ୍ ମହାରଣ। ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ ସମସ୍ତଙ୍କ ଦଳ ସାଇଟ୍ ଘୋଷଣା କରାସାରିଛି। ଟିମ୍ ଇଣ୍ଡିଆ ମଧ୍ୟ 15 ଜଣିଆ ଦଳ ଘୋଷଣା କରିସାରିଛି। ଏହା ସହିତ ଚାର ଜଣ ଖେଳାଳିଙ୍କୁ ରିଜର୍ଭ ଖେଳାଳି ଭାବେ ଦଳରେ ନିଆଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। ଆଉ ଏଥିରେ ପାଇଁ ପୁରା ଦମରେ ଲାଗି ପଡ଼ିଛି ଭାରତୀୟ ଦଳ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଇପିଏଲ୍ ଚାଲିଥିବା ବେଳେ ଏହା ପରେ ପରେ ଜୁନ୍ 2 ତାରିଖରେ ଆରମ୍ଭ ହେବ ବିଶ୍ୱକପ୍ ମହାସମର। ତେବେ ଏହା ପୂର୍ବରୁ କ୍ରିକେଟ ପ୍ରଶଂସକଙ୍କ ପାଇଁ ଖରାପ ଖବର ସାମ୍ନାକୁ ଆସୁଛି। ନିଜେ ଅଧିନାୟକ ହିଁ ଆଘାତ ହୋଇସାରିଛନ୍ତି, ତାହା ଫଳରେ ଦଳ ଏକ ଚିନ୍ତାରେ ପଡ଼ିଯାଇଛି। ଇଂଲଣ୍ଡ ଟିମ୍ ଅଧିନାୟକ ଜସ୍ ବଟଲରଙ୍କର ଆଘାତ ହୋଇ ଜଣାପଡ଼ିଛି। ଇଂଲଣ୍ଡ ଟିମ୍ ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ସହ ଏକ ଟି-20 ସିରିଜ୍ ଖେଳିବାକୁ ଥିବାବେଳେ ଇଂଲଣ୍ଡକୁ ଲାଗିଥିଲା ଶକ୍ତ ଝଟକା। ଟ୍ୱେଣ୍ଟି-20 ବିଶ୍ୱକପ୍ରୁ ଆଘାତ ହୋଇଛି ଇଂଲଣ୍ଡ ଅଧିନାୟକ ଜସ୍ ବଟଲର। କିନ୍ତୁ ସେ ବିଶ୍ୱକପ୍ ପୂର୍ବରୁ ଫିଟ୍ ହେବେ କି ନାହିଁ, ତାହା ବଡ଼ ପ୍ରଶ୍ନ। ଯଦି ବଟଲରଙ୍କ ଭଳି ଦୁର୍ଦ୍ଦଶା ବ୍ୟାଟର ଏବଂ ଅଧିନାୟକ ବିଶ୍ୱକପ୍ ପୂର୍ବରୁ ଫିଟ୍ ହେଉନାହାନ୍ତି, ତେବେ ଇଂଲଣ୍ଡ ପରି ବଡ଼ ଝଟକା। ଦଳ ଜଣେ ଦକ୍ଷ ଖେଳାଳିଙ୍କ ବିନା ପଡ଼ିଆକୁ ଓହ୍ଲାଇବ। ସୂଚନା ଯାଇ, ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଟି-20 ସିରିଜ୍ ମେ 22 ତାରିଖରୁ ଆରମ୍ଭ ହୋଇବାକୁ ଯାଉଛି। କିନ୍ତୁ ପ୍ରଥମ ମ୍ୟାଚ୍ରେ ବାହାରି ବସିବେ ବଟଲର। ଆଇପିଏଲ୍ରେ ରାଜସ୍ଥାନ ସହ ଖେଳୁଥିବା ବଟଲରଙ୍କର ଆଇପିଏଲ୍ ଆଧାରରୁ ହିଁ ସ୍ୱଦେଶ ଫେରି ଯାଇଛନ୍ତି। ଆଉ ଏବେ ଖବର ଆସୁଛି, ସେ ଆଘାତ ହୋଇଛନ୍ତି ଏବଂ ପାକିସ୍ତାନ ବିପକ୍ଷ ଟ୍ୱେଣ୍ଟି-20 ସିରିଜ୍ ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ।